ଦେଖୁନ୍, ଇଟା ସେ କଟୋରୀ ମାନଙ୍କୁ ଯୁଡ଼ି କରି ବଟମ୍ ପଟି ଆଉ କାଜଘର ପଟି ଇଟା ତିଆର ହେଲାନ।
କିନ୍ତୁ ପ୍ରଭୁ, କିନ୍ତୁ ପ୍ରଭୁ, ମୁଁ ଏହା ଅନୁମାନ କରିପାରୁଛି ଯେ ଏଇ ବିଷର ଗନ୍ଧ ବର୍ତ୍ତମାନର ନୁହେଁ, ଏହା 100 ବର୍ଷର ପୁରୁଣା ଗନ୍ଧ।
କାଜଘର ପଟି ଭିତର ଆଡ଼କେ ମୁଡ଼ା ହେଇଛେ ଆଉ ବଟମ୍ ପଟି ଦେଖୁନ୍, ଇଟା ବାହାର ଆଡ଼କେ ଟିକେ ବାହାରିଛେ।
ସେୟା ହିଁ ଜାଣିବାର ଅଛି କାଳିଆ।
ଆଉ ଇଟା କାନ୍ଧଥି ପଛ ସାଇଡ଼୍ର ଥି ଇଟା ଆଗାଡ଼ଟା ତିଆର କରିକରି ଲଗେଇଦେଲିନ।
100 ବର୍ଷ ପୂର୍ବରୁ ଏଠାରେ କଣ ଘଟଣା ଘଟିଥିଲା ଯେ ତାର ବିଷ ଆଜି ବୃନ୍ଦାବନରେ ଖେଳି ଯାଇଛି?
ଏଇଟା ଏନ୍ତା ଲାଗ୍ବା। ଆଉ ଆଗାଡ଼େ ଏଇଟା ସେ ଯେନ୍ କଟୋରୀ ଯେନ୍ କାଟିଥିଲେ, ହେଟା ଲଗେଇ କରି। ଆଉ ହେଟା ଯେନ୍ ଇଟା ଯେନ୍ ଦେଖଉଛେ ନି, ଦେଖୁନ୍, ଆଗ୍ ସାଇଡ଼୍ଟା କେନ୍ତା ତଲ୍ ଆଡ଼ୁ ଯାଇଛେ। ଏଇଟା ହଉଛି କାଜଘର ପଟି। ଦେଖୁନ୍, ପଛ୍ ସାଇଡ଼୍ର କେନ୍ତା ବାହାରକେ ବାହାରିଛେ ଆଉ ଆଗ୍ ସାଇଡ଼୍ର ଟିକେ ଭିତର ଆଡ଼ୁ କଟା ହେଇଛେ। ହେଲେ ହାତ ବି ହେନ୍ତା ହେସି, ଆଗ୍ ସାଇଡ଼୍ରଟା ହାତ୍କେ ବି ହେନ୍ତା କର୍ସି। ଆଉ କେନ୍ଥିର୍ ଲାଗି ଆମର୍ ହାତ୍ଟା ସବୁବେଲେ ଆଗ୍କେ ଆସୁଛେ କି ନି, ହେଲେ କପଡ଼ା ଟିକେ ହେଟା କାଟ୍ବାର୍କେ ପଡ଼୍ସି।
ବଧ କରିପାରିବ।
ଆଉ ଦେଖୁନ୍, ସେ ହାତର ବି ଟିକେ ତାର୍ ମାନେ ଭିତରକେ ଯାଇଛେ ଆଉ ଟିକେ ବାହାରକେ ଯାଇଛେ।
ସହ ପ୍ରାୟୋଜକ ମୁଥୁଟ ଫାଇନାନ୍ସ ଗୋଲ୍ଡ ଲୋନ୍ ମେଳା।
ପଛ ସାଇଡ଼୍ରଟା, ପଛ ସାଇଡ଼୍ରଟା ଆଉ ପଛ ସାଇଡ଼୍ରଟା ପୁରା ଜଏଣ୍ଟ ହେବା। ଆଉ ଯେନ୍ଟା ଭିତରକେ ଭିତରକେ ଟିକେ କପଡ଼ା
ବାପା,
ୟାକୁ ଏଠିକି ଆସିବା ପାଇଁ କିଏ କହିଲା?
କଟା ହେଇକରି ଅଲଗା ହେଇଛେ,
ଏ ଅଶୁଭ ଅଲକ୍ଷଣୀ ଝିଅର ମୁହଁ ଦେଖିବା ପାଇଁ ମୁଁ କେବେ ବି ଚାହେଁନି।
ସେଟା ଆଗ୍ ସାଇଡ଼୍ରଟା ଆଗାଡ଼େ ଲାଗ୍ବା, ପଛ ସାଇଡ଼୍ରଟା ପଛଆଡ଼େ ଲାଗ୍ବା।
ମା, ତୋ ଝିଅ।
ମୋର ଗୋଟିଏ ବୋଲି ଝିଅ, ସେ ହଉଛି ରିୟା।
ବାପାଙ୍କ ଭଲ ପାଇବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଦେଖୁନ୍,
କାହାର ହେବି ମୁଁ କଣ୍ଢେଇ?
ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଏନ୍ତା କରି ଲଗାବେ।
ସଂସାର ଗାଡି ଗଡ଼ିବା ଭଲ, ସ୍ତ୍ରୀକୁ ମାରୁଥା ତେଲ।
ଏଟା ମେସିନ୍ରେ ସିଲେଇ ହେବା ବେଲେ ଯେନ୍ଟା କମି କମି କରି ଅଛେ ଆଉ ବେଶୀ ମେଲା ହେଇଛେ, ହେଟା ଜଏଣ୍ଟ ହେଇଗଲେ ହେଟା ଠିକ୍ ହେବା।
ଇଆଡୁ ସିଆଡୁ ତେଲ ନୁହେଁ, ବାଲାଜୀ ଶୁଦ୍ଧ ନଡ଼ିଆ ତେଲ। ମାରି ଚାଲ।
ଜାସମିନ୍ ଆଉ ଭିଟାମିନ୍ ଇ ରୁ ତିଆରି ଲକ୍ସ ଦିଏ ଜହ୍ନ ପରି ଆଲୋକିତ ଚେହେରା।
ଦେଖୁନ୍, ହେଟା ହେଲା
କଣ ଦେଖୁଛ?
ଏନ୍ତା ବିପରୀତ ମୁହାଁ ରହେବା ଏଇ ଜିନିଷଟା।
ଦିଏ ଜହ୍ନ ପରି ଆଲୋକିତ ଚେହେରା। ଏବେ ତିନିଟି ଲକ୍ସ ସାବୁନରେ ଗୋଟିଏ ମାଗଣା ରେଟ୍।
ଏନ୍ତା ଦେଖିବେ,
ସାର୍, ସେଇ ଭୂମୁଟିକୁ ଦିଟା ଚା।
ଇଟା ତଲ୍ ଆଡ଼କେ ଆଇଛେ, ସେଟା ଉପର ଆଡ଼କେ ଆଇଛେ, ସେଟା ପଛ ସାଇଡ଼୍ରେ ଲାଗ୍ବା।
ସାର୍, ଆମ ଚାର ନୂଆ ପ୍ୟାକ୍ ଲାଗୁଛି।
ଆଉ
ଲାଗୁଛି ଏମାନଙ୍କୁ ବି ଜଣା ପଡିଗଲା।
ଏଇଟା ବି
କଣ ସାର୍? ରୋଜ ଏଇ ଚା ଆମେ ଦୁହେଁ ସାଥିରେ ବସିକି ଏନ୍ଜୟ କରୁଛୁ।
ଟିକେ କପଡ଼ା ପଲେଇ ଯାଇଛେ, ତଲ୍ ଆଡ଼କେ ଟିକେ ଏଇଟା ବେଶୀ କଟା ହେଇଛେ।
ସେଥିପାଇଁ ତ ଏଥିରେ ଗୋଟେ କପ୍ ତୁମର ଅଛି ଆଉ ଗୋଟେ କପ୍ ମୋର।
ଆଉ ପଛ ଆଡ଼ଟା
ସେଇ ଆପଣାପଣ ଏବେ ନୂଆ ପ୍ୟାକ୍ରେ ବ୍ରୁକ୍ ବଣ୍ଡ ରେଡ୍ ଲେବଲ।
ନାଇଁ କଟା ହିଁ, ଟିକେ କପଡ଼ା ବଲି କରି ଅଛି। ଏନ୍ତା କାଟିବେ ଆଉ ବିପରୀତ ମୁହାଁ କରି ରଖିବେ ବେଲେ ଡେବ୍ରି ସାଇଡ଼୍ରୁ ମୁଡ଼ି ଆନବେ ଇଆଡ଼କେ, ତଲ୍ ଆଡ଼ଟା ରହୁଥିବା ବୋଲେ ଖାକ୍ ତଲଟା ସେଟାକେ ବି ଏନ୍ତା ମୁଡ଼ିକିରି ରଖିବେ।
ମା, ତମ ଏ ଠାକୁରଙ୍କ ଆଖି ଦିଟା ମତେ କାହିଁକି
ଆଉ ଇଟା ଲାଗ୍ବା ଇନ
କାହିଁକି ନା ଠାକୁର ସିନା ମୋର, ହେଲେ ଅନେଇଛନ୍ତି ତତେ।
ଡେବ୍ରି ସାଇଡ଼୍ ଇନୁ ଲାଗ୍ବା।
ଜଗନ୍ନାଥଙ୍କୁ ଭାବର ଡୋରିରେ ବାନ୍ଧି ପାରିଥିବା ସନ୍ଥ ସାଲବେଗଙ୍କ କଥା ଓ କାହାଣୀ।
ଏଇ ଜୁଡ଼ବାରଟା ଭଲସେ ନାଇଁ ଯେନ୍ମାନେ ଜାନିଥିବେ ନି, ଇଥି ଫେଲ୍ ମାରି ଯାଏସି ସିଲେଇ ଆଉ ଫିଟିଙ୍ଗ ନାଇଁ ହୁଏ।
ସାଲବେଗ ପାୱାର୍ଡ ବାଇ ଅସଲି ପଞ୍ଚଗୁଣା ତୈଳ ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଦେଖୁନ୍, ହେଟା ହେନ୍କେ ଯାଇକରି ଲାଗ୍ବା।
ପାୱାର୍ଡ ବାଇ କଟା ପୋଡ଼ା ଓ ଆଣ୍ଠୁଗଣ୍ଠି ଦରଦର ଅବ୍ୟର୍ଥ ଔଷଧ ଅସଲି ପଞ୍ଚଗୁଣା ତୈଳ।
ସେ ଆଗ୍ ସାଇଡ଼୍ର ଯେନ୍ କପଡ଼ାଟା କଟା ହେଇଛେ, ହେନ୍କେ ଯାଇକରି ଆଗାଡ଼ଟା ଲାଗ୍ବା, ହେନ ଲଗେଇଦେବେ।
ମତେ କାହିଁକି ଲାଗୁଛି ରୁଦ୍ର ନାନୀକୁ ନେଇକି ତା ମୁମ୍ବାଇ ଘରେ ଲୁଚେଇକି ରଖିଛି।
ଆଉ ସେଟା ପଛାଡ଼େ ଲାଗ୍ବା।
ଗୋଟେ ଥର ମୁଁ ଯାଇକି ସେଠି ଚେକ୍ କରିବାଟା ଠିକ୍ ହବ।
ପଛାଡ଼ଟା ପୁରା ପି କରି ରହୁଛେ, କିନ୍ତୁ ଆଗାଡ଼ଟା ଟିକେ ଫାଡ଼ି ହେଇକରି ରହୁଛେ।
ଆମକୁ ଥରେ ଖାଲି ନାନୀ ମିଳିଯାଉ, ତାପରେ ସେ ରୁଦ୍ରକୁ ମୁଁ କେବେ ବି ଛାଡ଼ିବିନି।
ସିଲେଇ ଦେଲେ ସେଟା ମେକଅପ୍ ହେଇଯିବ।
ଆଜି ରାତିରେ ତମେ ସବୁ ଘର ଲୋକମାନଙ୍କ ଖାଇବାରେ ନିଦ ଔଷଧ ମିଶେଇ ଦିଅ।
କପଡ଼ାଟା ଆଗ୍କେ ଆସୁଥିବା ହେତୁ ହେନ୍ତା କରାହେସି।
ତାପରେ ଯାଇ ଆଜି ରାତି ସମସ୍ତଙ୍କ ପାଇଁ
ଆଉ ସବୁ ସମାନ କରି କରି ଯଦି କରିଦେବେ, ହାତ କାଟିଦେବେ ବୋଲେ ନାଇଁ ହୁଏ।
Arundhati Jewellers presents Jhia Buapu ଆସନ୍ତାକାଲି ରାତି 8ଟା।
ସେଥିର୍ଲାଗି ତ ମୁଇଁ ହାତ କାଟବାର୍ ତ ଆଗରୁ ବତେଇଛେଁ,
Presenting sponsor.
ଯଦି ଆଉ ଥରେ କହିବେ ବୋଲେ ବି ବତେଇଦେମି।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର କ୍ରାଉନ୍ ଆମେ ଅଛୁ।
ଏଇଟା ବି ଡେବ୍ରିଟା ଡେବ୍ରି ସାଇଡ଼୍ରେ ଲାଗ୍ଲା, ଭୁଜନିଟା ଭୁଜନି ସାଇଡ଼୍ରେ ଲାଗ୍ଲା।
ଆଦି ଆଶାକୁ ଫେରେଇ ଆଣିବ ବୋଲି ଏମିତି ନାଟକ କରୁଛି।
ତମେ ଏତିକି ବେଳେ ଏମିତି ସବୁ କଥାବାର୍ତ୍ତା କରୁଛ। ମୁଁ ଆସୁଛି।
ଇ କପଡ଼ା ଟିକେ ଲମ୍ବା କରାହେଇଛେ, ସେଥିର୍ଲାଗି ତଲ୍କେ ଏଇଟା ମୁଡ଼ା ହେବା।
ତୁ ଆସିଛୁ ମା? ଆସ।
ଆରେ ଆସୁନ ଆଶା। ମିଷ୍ଟର ରାଉତ, ମୁଁ ମୋ ପୁଅକୁ ଛାଡ଼ିଦେଇ ଏଠୁ ଘରୁ ଚାଲିଯିବି।
ତଲ୍ ଆଡ଼କେ ଏଇଟା ମୁଡ଼ି ଦେଲେ ଟିକେ ଛୋଟ୍ ହେଇଯିବା, ବେଶୀ ଲମ୍ବା ଟିକେ ଅଛି।
ଭିତରକୁ ଆସିବେନି, ସେଥିପାଇଁ ତମେ ଡରିବା କିଛି ଦରକାର ନାହିଁ।